ନିୟମ ନମାନି ପିନ୍ଧୁଛନ୍ତି କି ରୁଦ୍ରାକ୍ଷ? ଅଜାଣତରେ ଡାକି ଆଣୁଛନ୍ତି ନକାରାତ୍ମକ ଶକ୍ତି। ଜାଣନ୍ତୁ ରୁଦ୍ରାକ୍ଷ ପିନ୍ଧିବାର ସଠିକ୍ ବିଧି। ସନାତନ ଧର୍ମରେ ରୁଦ୍ରାକ୍ଷକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଦେବାଧିଦେବ ମହାଦେବଙ୍କ ଲୁହରୁ ସୃଷ୍ଟି ହୋଇଥିବା ରୁଦ୍ରାକ୍ଷକୁ ସାଧୁସନ୍ଥମାନେ ଗଳାରେ ଏବଂ ହାତରେ ପରିଧାନ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ତ୍ରିଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଏବଂ ଜୀବନରେ ସୁଖ ଶାନ୍ତିର ଆଗମନ ହୋଇଥାଏ। କିନ୍ତୁ ରୁଦ୍ରାକ୍ଷକୁ ପରିଧାନ କରିବାର ଅନେକ ନିୟମ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଏହି ନିୟମକୁ ଅଣଦେଖା କଲେ ଜୀବନ ଉପରେ ଏହାର ଓଲଟା ପ୍ରଭାବ ପଡ଼ିଥାଏ। ପୁରୁଷଙ୍କ ତୁଳନାରେ ଅଧିକାଂଶ ମହିଳା ରୁଦ୍ରାକ୍ଷ ଧାରଣ କରିଥାନ୍ତି, କିନ୍ତୁ ମନରେ ସବୁବେଳେ ଦ୍ୱନ୍ଦ୍ୱ ଚାଲିଥାଏ ଯେ ମାସିକ ଋତୁସ୍ରାବ ସମୟରେ ରୁଦ୍ରାକ୍ଷ ଧାରଣ କରିବା ଉଚିତ କି ନୁହେଁ, କିମ୍ବା କେଉଁ ଲୋକମାନଙ୍କୁ ରୁଦ୍ରାକ୍ଷ ଧାରଣ କରିବା କଥା ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ଏହି ଦ୍ୱନ୍ଦ୍ୱ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଯାଇଛି। ଧାର୍ମିକ ମାନ୍ୟତା ଅନୁସାରେ ରୁଦ୍ରାକ୍ଷ ପରିଧାନ କରିବା ଦ୍ୱାରା ମନ ଶାନ୍ତି ରୁହେ, ଚାପ କମ୍ ହୁଏ ଏବଂ ଆତ୍ମବିଶ୍ୱାସ ବଢ଼େ। ଏହା ସହ ନକାରାତ୍ମକ ଶକ୍ତି ମଧ୍ୟ ଶରୀର ଭିତରେ ପ୍ରବେଶ କରିପାରେ ନାହିଁ। ଏହାଦ୍ୱାରା ଶରୀର ଏବଂ ମନ ଫୁର୍ତ୍ତିଲା ରହିବା ସହିତ ଉମାପତିଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହୃଦୟ ସମ୍ବନ୍ଧୀୟ ସମସ୍ୟା, ସୁଗାର ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ରାତ୍ରକାଳରେ ବିଛଣାକୁ ଯିବା ପୂର୍ବରୁ ରୁଦ୍ରାକ୍ଷ ମାଳାକୁ ବାହାର କରିଦେବା ଠିକ୍, କାରଣ ଶୋଇବା ସମୟକୁ ଅଶୁଦ୍ଧ ବୋଲି କୁହାଯାଏ। ଶୌଚାଳୟ ଯିବା ପୂର୍ବରୁ ରୁଦ୍ରାକ୍ଷ ମାଳା ବାହାର କରିଦେବା ଉଚିତ। ମହିଳାଙ୍କୁ ମାସିକ ଋତୁସ୍ରାବ ସମୟରେ ରୁଦ୍ରାକ୍ଷ ପିନ୍ଧିବା ଅନୁଚିତ। ଶିଶୁ ଜନ୍ମ ହେଲା ସମୟରେ ସୂତକ ଲାଗିଥାଏ। ଏହି ସମୟରେ ଉକ୍ତ ଘରକୁ ରୁଦ୍ରାକ୍ଷ ପିନ୍ଧି ଯିବା ଅନୁଚିତ। ରୁଦ୍ରାକ୍ଷ ଧାରଣ କରି ଆମିଷ ଭକ୍ଷଣ କରିବାକୁ ଜ୍ୟୋତିଷ ଶାସ୍ତ୍ରରେ ମହାପାପ ବୋଲି କୁହାଯାଇଛି। ତେଣୁ ରୁଦ୍ରାକ୍ଷ ପିନ୍ଧି ନା ଆମିଷ ଖାଆନ୍ତୁ, ନା ସେଭଳି କେଉଁ ଜାଗାକୁ ଯାଆନ୍ତୁ ଯେଉଁଠି ଆମିଷ ପ୍ରସ୍ତୁତ ହେଉଥିବ। ରୁଦ୍ରାକ୍ଷକୁ ଅଗାଧୁଆ ସ୍ପର୍ଶ ନ କରି ନିତ୍ୟ କର୍ମ ସାରି ସ୍ୱଚ୍ଛ ହାତରେ ହିଁ ସ୍ପର୍ଶ କରନ୍ତୁ। ସ୍ୱୟଂ ପରିଧାନ କରିଥିବା ରୁଦ୍ରାକ୍ଷ ଅନ୍ୟ କାହାକୁ ପିନ୍ଧିବା ପାଇଁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟ କାହା ରୁଦ୍ରାକ୍ଷ ନିଜେ ପିନ୍ଧନ୍ତୁ ନାହିଁ। ଏହା ଭଗବାନ ଶିବଙ୍କ ଅପମାନ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆତ୍ମୀୟଙ୍କ ମୃତ୍ୟୁ ପରେ ଶୋକସଭାକୁ ଯିବା ପୂର୍ବରୁ ରୁଦ୍ରାକ୍ଷ ବାହାର କରି ଯାଆନ୍ତୁ। Bureau report, Kanak digital.